ମ୍ୟାଡ଼ାମ୍, କ'ଣ ହେଇଛି ମହିଳା ଥାନାକୁ ଆସିଛନ୍ତି ଆପଣ?
ମୁଁ ଯେଉଁ ପିଲା ନାଁରେ ଅଭିଯୋଗ ଦେବା ପାଇଁ ଚାହୁଁଛି, ତା ନାଁ ହେଉଛି ହିମାଂଶୁ ଶେଖର ବେହେରା ଆଉ ତା ଘର ହେଉଛି ତୁମୁଡ଼ିବନ୍ଧ। ସିଏ ମୋତେ ମାନସିକ, ଆର୍ଥିକ ଆଉ ଶାରୀରିକ ନିର୍ଯାତିତ କରୁଥିଲା ଏବଂ ସେ ମୋତେ ବହୁତ କିଛି ଆବ୍ୟୁଜ୍ କରିଛି। ମୋ ଠାରୁ ପଇସା ପତ୍ର ନେଇକି ମୋତେ ମାରଧର କରିଛି। ଯେତେବେଳେ ମୁଁ ଏଇ ଜିନିଷର ସୁରକ୍ଷା ପ୍ରଦାନ ପାଇଁ ଯେତେବେଳେ ପୋଲିସ ପାଖକୁ ଆସିଛି, ସେ ମୋତେ ଅନ୍ୟ ମାନେ ଧମକ ବି ଦେଉଛି, ମୋ ପରିବାରକୁ ଧମକ ଦେଉଛି, ମୋତେ ଧମକ ଦେଉଛି, ମାରିଦେବାର ଧମକ ଦେଉଛି, ତୁ ଏ କେସ୍ରୁ ଓହରିଯା, କମ୍ପ୍ରମାଇଜ୍ କରିବା ବୋଲି ଚାହୁଁଛି। କିନ୍ତୁ ମୁଁ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନି। କାହିଁକି ଯଦି ମୁଁ କମ୍ପ୍ରମାଇଜ୍ କରିବି, ମୋ ଜୀବନ ପ୍ରତି ବହୁତ କିଛି ବିପଦ ଅଛି। ତେଣୁ ମୋତେ ଯଦି ନ୍ୟାୟ ପ୍ରଦାନ କରାଯିବ, ତେବେ ତାହେଲେ ମୁଁ ଆପଣଙ୍କ ଠାରେ ଓ ଆଇନ ଠାରେ ମଧ୍ୟ ଧନ୍ୟବାଦ ଦେବା ପାଇଁ ଅଛି।
କେଉଁଠି ଦେଖାଯାଇଥିଲା ମ୍ୟାଡ଼ାମ୍ ଇଏ, ମାନେ କେଉଁଠି ଦେଖାଯାଇଥିଲା?
ଇଏ ହେଉଛି ମୋର କ୍ଲାସମେଟ୍ ଥିଲା ଆଉ ମିଶିକି ପାଠ ପଢ଼ୁଥିଲୁ, ତୁମୁଡ଼ିବନ୍ଧରେ ମିଶିକି ପାଠ ପଢ଼ୁଥିଲୁ।
କେଉଁଠି ପଢ଼ୁଥିଲେ?
ଆଉ ଯେତେବେଳେ ମୁଁ ଜବ୍ କରିବା ପାଇଁ ଆସିଲି 2019 ମସିହାରେ ଭୁବନେଶ୍ୱରକୁ, ସେଇ ଟାଇମ୍ରେ ସିଏ ଯେତେବେଳେ ମୋ ବାପାଙ୍କର ଦେହାନ୍ତ ହେଇଗଲା, ସେଇ ଟାଇମ୍ରେ ସିଏ ମୋତେ ମୋ ବୋଉଙ୍କ ଠାରୁ ନମ୍ବର ମାଗି ମୋତେ ଫୋନ୍ କରିଥିଲା, ମୋତେ ଆଶ୍ୱାସନା ଦେଇଥିଲା ଏବଂ ମୋତେ ଘରକୁ ମଧ୍ୟ ଡାକିଥିଲା। ଡାକିଥିବା ଟାଇମ୍ରେ ଯେହେତୁ ସେ ମୋର କ୍ଲାସମେଟ୍ ଥିଲା, ମୁଁ ତାକୁ ସେ ବିଶ୍ୱାସ କରି ତା ପାଖକୁ ଯାଇଥିଲି। ସେ ବିଶ୍ୱାସର ସେ ଫାଇଦା ମାନେ ଉଠେଇକି ସେ ମୋତେ ବହୁତ ପ୍ରକାର ନିର୍ଯାତିତ କଲା ଏବଂ ମୋର କୌଣସି ଉଲଗ୍ନ ଫଟୋ ସବୁ ରଖିଥିଲା, ଯଦ୍ୱାରା କି ସେ ମୋତେ ମେଣ୍ଟାଲି ଆଉ ଫିଜିକାଲି, ଇକୋନୋମିକାଲି ମୋତେ ହାରାସ କରିବାକୁ ଲାଗିଲା ଏବଂ ତାର ଯେଉଁ କଥା ଯଦି ମୁଁ ନ ଶୁଣିବି, ତାହେଲେ ସେ ମୋତେ ନିର୍ଯାତିତ କରିବା ଆରମ୍ଭ କଲା। ଏବେ ଯଦି ମୁଁ ଥାନାର ଦ୍ୱାରସ୍ଥ ହେଉଛି, ଯେଉଁଥିପାଇଁ କି ସେମାନେ ମୋତେ ବିରୋଧ କରୁଛନ୍ତି ଏବଂ କହୁଛନ୍ତି, ତୁ ଯଦି ଥାନାର ଦ୍ୱାରସ୍ଥ ହେବୁ, ତୋତେ ତାହେଲେ ଆମେ ଜୀବନରୁ ମାରିଦେବୁ।
କିଏ କହୁ ଧମକ କିଏ ଦଉଛି?
ସେ ପିଲା ନିଜେ ମୋତେ କହୁଛି କମ୍ପ୍ରମାଇଜ୍ କରିବା ବୋଲି କହୁଛି।
କ'ଣ କମ୍ପ୍ରମାଇଜ୍ ଚାହୁଁଛି?
ସେ କମ୍ପ୍ରମାଇଜ୍ ଚାହୁଁଛି ଯେ କେସ୍ଟାକୁ କେମିତି ବନ୍ଦ କରାଯିବ ବୋଲି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ଉପଯୁକ୍ତ ନ୍ୟାୟ ଦିଆଯାଉ। ଯଦି ଦୋଷୀ ଦୋଷ କରିଛି, ତେବେ ତାହେଲେ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ, ଯେଉଁଦ୍ୱାରା କି ମୋ ଭଳି ଯେଉଁମାନେ ନିର୍ଯାତିତ ନାରୀମାନେ ଅଛନ୍ତି, ସେମାନେ ମଧ୍ୟ ମୋ ପରି ସେମାନେ ସମାଜ ସାମ୍ନାକୁ ଆସିପାରିବେ ଏବଂ ନିଜର ନ୍ୟାୟ ମଧ୍ୟ ପାଇପାରିବେ।
ଆପଣ ଅଜାଣତରେ ସବୁ ହେଇଛି?
ଅଜାଣତରେ ଏଇଟା ସେ କରିଛି, ମୋତେ ଅଜାଣତରେ ମୋତେ ଜଣେଇଛି। ଯେହେତୁ ଯେତେବେଳେ ମୁଁ ତା ରୁମ୍କୁ ଯେତେବେଳେ ଯାଇଥିଲି, ସେ ମୋତେ ନିଶା ଦ୍ରବ୍ୟ ଦେବା ଟାଇପ୍ର, ମାନେ ମୋତେ ଅନକନସିୟସ୍ ଟାଇପ୍ର କରିଥିଲା, ଯେଉଁଥିରେ କି ସେ ମୋର ଫାଇଦା ଉଠେଇଥିଲା। ଯେତେବେଳେ ମୁଁ ତାକୁ ବିରୋଧ କରିଥିଲି, ସେ ଟାଇମ୍ରେ ସେ ମୋତେ ବାଇ ଫୋନ୍ରେ ଧମକ ଦେଇଥିଲା, କହିଲା ଯଦି ତୁ ଏ କଥା କାହାକୁ କହିବୁ, ତୋ ପରିବାରକୁ କହିବୁ କିମ୍ବା ତମ ଘର ଲୋକଙ୍କୁ ଜଣାଉ କିମ୍ବା ତୋ ଚାକିରି ସଂସ୍ଥାରେ ଜଣାଉ, ତେବେ ତାହେଲେ ତୋର ମୁଁ ସବୁ ଫଟୋ ଯାକ ଭାଇରାଲ୍ କରିଦେବି। ଯେଉଁଥିରେ ମୋ ସମ୍ମାନକୁ ମୁଁ ଆଞ୍ଚ ରଖିକି ମୁଁ ସେଇ କାରଣ ପାଇଁ ତାର ସବୁ କଥାରେ ସହମତ ହେବା ପାଇଁ ବାଧ୍ୟ ହେଲି।
ପଇସା ପତ୍ର କେତେ ନେଇଛି ଆପଣଙ୍କୁ?
ମୋର 3 ଲକ୍ଷରୁ ଉର୍ଦ୍ଧ୍ୱ ନେଇଛି। ସେଇଟା ହେଉଛି କେବଳ ଆମର ଫୋନ୍ପେ ଆଉ ଗୁଗୁଲ୍ ପେ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ, ଆଉ ବାଇ କ୍ୟାସ୍ରେ ତ ଅନେକ ପ୍ରକାର ନେଇଛି, ଯେଉଁଟାକି ମୁଁ ଆପଣଙ୍କୁ କହିପାରିବିନି।
ଆଉ କିଏ ସାଥ ଦେଉଛନ୍ତି ତାର?
ତାଙ୍କ ପରିବାର ତାକୁ ସାଥ ଦେଉଛନ୍ତି, ତାଙ୍କର ଫ୍ୟାମିଲି ସବୁ ସାଥ ଦେଉଛନ୍ତି, ତାଙ୍କ ସାଙ୍ଗସାଥିମାନେ ସାଥ ଦେଉଛନ୍ତି, ଯେଉଁଥିପାଇଁ କହିକି ସିଏ ଆଜି ମାନେ କହିବାକୁ ଗଲେ ସେ ମୋ ଧମକ ଦେବା ପାଇଁ ବସିଲାଣି। କ'ଣ ପାଇଁ? ଯଦି ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି, ଗୋଟେ ପିଲାକୁ ନ୍ୟାୟ ଦେବା ପରିବର୍ତ୍ତେ ଯଦି ତାକୁ ଧମକ ଦିଆଯାଉଛି, ତୁ ଏଇ ଜାଗାକୁ ଆସେ ନା, ଏଇ ଜାଗାରେ ତୁ ନିଜର ଆଇନର ଆଶ୍ରୟ ନେ ନା, ତାହେଲେ ମୁଁ କ'ଣ କରିବି? ମୁଁ ଯେହେତୁ ଗୋଟେ ଅବହେଳିତ।
ପୋଲିସ ତାକୁ ଗିରଫ କରିଛି?
ପୋଲିସ ତାକୁ ଗିରଫ କରିଛି। ଏବେ ବର୍ତ୍ତମାନ ଗିରଫ କରିବା ପୂର୍ବରୁ ତାଙ୍କ ଘର ଲୋକ ଆସି ପହଞ୍ଚିଗଲେଣି।